ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛାଳସିଂ ପଞ୍ଚାୟତ ରାଜ୍ୟ ରାଜପଥ ପାର୍ଶ୍ୱରେ ଧାରଣା ଦେଲେ ଯାତ୍ରା କଳାକାର ଓ କର୍ମଚାରୀ। ସୂଚନାରୁ ପ୍ରକାଶ, ଧଉଳି ଗଣନାଟ୍ୟ 3 ଦିନ ଧରି ଏହି ପଞ୍ଚାୟତରେ ଯାତ୍ରା ପରିବେଷଣ କରିଥିଲା। ଯାତ୍ରା ସରିବା ପରେ ଯାତ୍ରା ପାର୍ଟି ମାଲିକ ନାମରେ ଯାତ୍ରା କଳାକାର ଓ କର୍ମଚାରୀ ଲିଖିତ ଅଭିଯୋଗ କରିଛନ୍ତି। ପାର୍ଟିର ମାଲିକ ଦୀର୍ଘ ଦିନ ଧରି ଯାତ୍ରାରେ ଖଟିବା ପରେ ମଧ୍ୟ ଟଙ୍କା ଠିକ୍ ସମୟରେ ନଦେବା ନେଇ ଯାତ୍ରା ହେଉଥିବା ସ୍ଥାନରେ ଆଜି ଧାରଣାରେ ବସିଛନ୍ତି। ଏନେଇ ପୂର୍ବରୁ କଳାକାର ସଂଘ ପାଖରେ ଅଭିଯୋଗ କରିଆସୁଥିଲେ କଳାକାର। ଯାତ୍ରାର ପେଣ୍ଡାଲ ଓ ଗାଡ଼ି ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ଅଧିକ ସୂଚନା ପାର୍ଟିର ମାଲିକଙ୍କୁ ପଚରାଯିବାରୁ ପୂର୍ବରୁ ଧଉଳି ଗଣନାଟ୍ୟ ଦୁର୍ଘଟଣା ଶିକାର ହୋଇ ଲୋକ ମରିବା ସହିତ ବହୁତ କ୍ଷତି ସହିଛି, ତାକୁ ଭରଣା କରିବା କଷ୍ଟସାଧ୍ୟ ହେଉଥିବା ବେଳେ କିଛି ଟଙ୍କା ପାଇଁ ଯାତ୍ରା କଳାକାର ଓ କର୍ମଚାରୀ ବସିବା ଠିକ୍ ନୁହେଁ ବୋଲି କହିଥିଲେ। ବାକି ଥିବା ଟଙ୍କାରୁ କିଛି ଟଙ୍କା ଦେବି ବୋଲି କହିଲା ପରେ ମଧ୍ୟ ଶୁଣୁନାହାନ୍ତି ବୋଲି ସେ କହିଛନ୍ତି।
ଆପଣ ପରିଚୟ ଦେବେ, କ'ଣ କହିବେ? ଏ ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ ଆପଣମାନେ ରାତ୍ରିରେ ସାଧାରଣ ଲୋକମାନଙ୍କୁ ମାନେ ମନ ଭରି ଦେଖିବା ପାଇଁ ସୁଯୋଗ ଦିଅନ୍ତି ନିଜର ଅଭିନୟ କଳା ଯାଦୁରେ, କିନ୍ତୁ ଆଜି ଆପଣମାନେ ଆଜି ଖରା ତରାରେ ବସୁଛନ୍ତି ଆପଣଙ୍କର ହକ୍ ପାଇଁ, କ'ଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଭିନେତା ଅମିତ, ଧଉଳି ଗଣନାଟ୍ୟର ଜଣେ ଅଭିନେତା। କ'ଣ ଆଉ କହିବି, ଗୋଟିଏ ଜିନିଷ, ସେଇଟା ହେଉଛି ଆମର ପାରିଶ୍ରମିକ। ଭିତରେ ଦୁଃଖ କଷ୍ଟ ଥାଇ ବି କାଲି ବି ଗତକାଲି ରାତିରେ ଆମେ ଦର୍ଶକମାନଙ୍କର ମନୋରଞ୍ଜନ କରିଛୁ, କିନ୍ତୁ ତଥାପି ମାଲିକ ସେଇ ଆମରି ମନୋଭାବକୁ ନ ବୁଝି, ତାଙ୍କର ଖାମଖିଆଲି ଗୁଣକୁ ବଜାୟ ରଖି, ଆମରି କୌଣସି ଭାବନାକୁ ନ ବୁଝି, କୌଣସି ଅସୁବିଧାକୁ ନ ବୁଝି ମାଲିକ ଏବଂ ମ୍ୟାନେଜର ଉଭୟ ଦୁଇ ଜଣ ଆମର ଆଜି ପର୍ଯ୍ୟନ୍ତ ଦୀର୍ଘ 8 ମାସର ପାରିଶ୍ରମିକକୁ କ୍ଲିୟର କରିପାରିଲେ ନାହିଁ। ଆଜି ଦେବି, କାଲି ଦେବି, ଖାଲି ସବୁବେଳେ ବାହାନା, ତା ଛଡ଼ା ଆଉ କୌଣସି ଜିନିଷ ନାହିଁ। ସେଥିପାଇଁ ଆମେ ସମସ୍ତେ କଳାକାର, କର୍ମଚାରୀ, କର୍ମଚାରୀ ଭିତରେ ମ୍ୟୁଜିକ୍ ଷ୍ଟାଫ୍ ଅଛନ୍ତି, ଲାଇଟ୍ ସାଉଣ୍ଡ ସମସ୍ତେ ଅଛନ୍ତି, ଲେବର ପିଲା ଅଛନ୍ତି, ସମସ୍ତେ ଆଜି ବାଧ୍ୟ ହେଲୁ ଧାରଣାରେ ବସିବା ପାଇଁ ଆମର ବକେୟା ପ୍ରାପ୍ୟତକ ପାଇବା ନିମନ୍ତେ। ଆମର କଳାକାର ସଂଘକୁ ଯେମିତି ଆମେ ଜଣେଇଥିଲୁ, ତ କଳାକାର କର୍ମଚାରୀ ସଂଘକୁ ଜଣେଇବୁ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେମାନେ ଯାହା ପଦକ୍ଷେପ ନେବା ପାଇଁ କହିବେ, ଆମେ ସେଇ ପଦକ୍ଷେପ ଧାରା ଆପଣେଇବୁ।
ଜଗନ୍ନାଥ, ମୁଁ ଉତ୍ତମ, ମୁଁ ଜଣେ ଯାତ୍ରା କଳାକାର। ଏ ବର୍ଷ ଧଉଳି ଗଣନାଟ୍ୟରେ କାର୍ଯ୍ୟରତ। ଦୁଃଖ ପରିତାପର ବିଷୟ, ଆଜି ଗୋଟେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତ ଯେ ଏମିତି ଗୋଟେ ଦିନ ଆସିବ ମୋ ଭାଗ୍ୟରେ ମୁଁ ଭାବିନଥିଲି। ମୋ ବିଗତ 23 ବର୍ଷ ତା କ୍ୟାରିୟର ଭିତରେ ଏଇଟା ଗୋଟେ ପ୍ରଥମ ଦିନ ଯେ ପାରିଶ୍ରମିକ ପାଇବା ବାବଦରେ ଧାରଣା ଦିଆଯାଇଛି। ପାରିଶ୍ରମିକ ପାଇବା ଅର୍ଥ ହେଉଛି ମୁଁ ଟିକେ ଭିଭିଡଲି କହିଦେଉଛି, ଜୁନ୍ 22ରେ ମୋର ରିହର୍ସାଲ ଷ୍ଟାର୍ଟ ହେଲା, ଜୁଲାଇ ଶେଷ ପର୍ଯ୍ୟନ୍ତ। ଅଗଷ୍ଟ 1ରୁ ଆମେ ଯାତ୍ରା ଆରମ୍ଭ କରିବାକୁ ବାହାରିଲୁ, ଆଜି ପର୍ଯ୍ୟନ୍ତ ଯାତ୍ରା କଣ୍ଟିନ୍ୟୁ ଜାରି ରହିଛି। ମଝିରେ ଆକ୍ସିଡେଣ୍ଟ ପାଇଁ 4-5 ଦିନ ଛୁଟି ହେଇଥିଲା, 4 ଦିନ ଛୁଟି ଥିଲା। ତ ଆଜି ପର୍ଯ୍ୟନ୍ତ କେବଳ ଯାତ୍ରା ମଞ୍ଚସ୍ଥ କଲୁଣି 8 ମାସ ପ୍ଲସ୍, ବୋଲେ 9 ମାସରେ ଚାଲିଛି, କଣ୍ଟିନ୍ୟୁ କରୁଛି। କିନ୍ତୁ ଯାତ୍ରା ସିଷ୍ଟମରେ ଯେଉଁ ପ୍ରକାର ଦରମା ଦିଆଯାଏ କଳାକାରଙ୍କୁ, ଆଡଭାନ୍ସକୁ ବାଦ ଦେଇକି ବାକି ପଇସାକୁ 10 ଭାଗରେ ବିଭକ୍ତ କରାଯାଏ, ସେହି ହିସାବରେ ଦେଖିକି ଗଲେ ସମସ୍ତଙ୍କର ବା ଅନେକଙ୍କର 2ରୁ 3 ମାସର ଦରମା ବାକି ପଡ଼ି ରହିଛି। ଏ ବାବଦରେ ଅନେକ ଥର ମାଲିକମାନଙ୍କ ମ୍ୟାନେଜରଙ୍କ ସହିତ ବିଚାର ବିମର୍ଶ ହେଇଛି, କିଛି ସୁଫଳ ମିଳିନାହିଁ। ଖାଲି ମିଛ ପ୍ରତିଶ୍ରୁତି, ଆଜି ଦେଖିବା କାଲି ଦେଖିବା, ଏମିତି ହେଇକି ଚାଲିଥିଲା। ଲାଷ୍ଟରେ ଆମେ ଅତିଷ୍ଠ ହେଇ କଳାକାର ସଂଘକୁ ଜଣେଇଥିଲୁ ମାର୍ଚ୍ଚ 31 ତାରିଖରେ। କଳାକାର ସଂଘ ଏପ୍ରିଲ 1ରେ ତାଙ୍କୁ ସହିତ କଥାବାର୍ତ୍ତା ହେଇଥିଲା ଆମ ମାଲିକ ମ୍ୟାନେଜରଙ୍କ ସହିତ। ମାଲିକ ପ୍ରତିଶ୍ରୁତି ଦେଇଥିଲେ ଏପ୍ରିଲ ମାସ 10 ତାରିଖରେ ଆମେ ୟାର ସ୍ଥାୟୀ ସମାଧାନ କରିବୁ। ଏପ୍ରିଲ ମାସ 10 ତାରିଖ ଗଲା, 12 ତାରିଖରେ ମାଲିକ ଆସିଲେ, ମଝିରେ କିଛି ମେସେଜ କଲେନି। ଆମ ଆଡ଼ୁ କମ୍ପ୍ଲେନ୍ ହେଲାରୁ 12 ତାରିଖ ସକାଳୁ ମାଲିକ ଆସିଥିଲେ ଏବଂ ସେଥିରେ କିଛି ତ ଆମକୁ ବକେୟା ମାନେ ପ୍ରାପ୍ୟ ପୈଠ କଲେ ନାହିଁ। ଦି ଚାରି ପଦ ପୁଣି ସେଇ କଥାର ଚାତୁରୀ ଦେଖି ମାଲିକ ବେକ୍ କରିଗଲେ, ମ୍ୟାନେଜର ବି କିଛି ପ୍ରତିଶ୍ରୁତି ଦେଲେ ନାହିଁ। ତେଣୁ ଆମେ ନିରୁପାୟ ହେଇ କଳାକାରଙ୍କ ସଂଘ ସାଙ୍ଗରେ କଳାକାର ସଂଘ ସହିତ ଆଲୋଚନା କରି କାଲି ରାତିରେ ବନ୍ତ ଥାନାରେ ଆଇଆଇସିଙ୍କ ଏଫଆଇଆରଟେ ଦେଇ ଆଜି ଧାରଣାରେ ବସିଛୁ। ମୁଖ୍ୟ ଉଦ୍ଦେଶ୍ୟ ଆମର ବକେୟା ପ୍ରାପ୍ୟ ପୈଠ କଲେ ପୁଣି ଆମେ ଯେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଥିଲୁ ସେମିତି କାର୍ଯ୍ୟ
ଏ ଯୋଉ ସମସ୍ୟାର ସମାଧାନ ହେଲେ ଆଗାମୀ ଦିନ କଣ ଷ୍ଟେପ୍ ନେବେ?
ଆଗାମୀ ଦିନ କଣ ଷ୍ଟେପ୍ ନିଆଯିବ ସେଇଟା କଳାକାର ସଂଘ ସହିତ ଆମେ ଆଲୋଚନା କରିବୁ। ଆମେ ଧାରଣା ଜାରି ରଖିଲୁ। ଆଜି ଶନିବାର, କାଲି ରବିବାର, ରବିବାର ଅଫିସିଆଲ ବନ୍ଦ ଅଛି। ଆଗାମୀ ଦିନରେ ମୁଁ ଭାବୁଛି ଯେ ଲେବର କୋର୍ଟରେ ଆମର କେସ୍ଟି ହେବ, ତେଣୁ ସେଇଟା ସୋମବାର ପର୍ଯ୍ୟନ୍ତ ଆମେ
ଆପଣଙ୍କର ଯାତ୍ରା ମାଲିକଙ୍କ ସହିତ ଯୋଗାଯୋଗ ହେଇଛି ଏ ସମ୍ବନ୍ଧରେ?
ଅନେକ ଥର ହେଇଛି ପରା। ଗତକାଲି ଆସିଥିଲେ ମାଲିକ ସକାଳୁ, କିଛି ବସ କହିଲେନି ଯେତେବେଳେ ସେ ଆଉ ମାନେ ଚାଲିଗଲେ, ମାନେ କିଛି ସମାଧାନ ନ କରି ବେକ୍ କରିଗଲେ। ଆଉ ବିଶେଷ କରି ମାଲିକଙ୍କର ଆଉ ମ୍ୟାନେଜରଙ୍କର ଏଠି କୋଅପରେସନ ଯୋଉଟା କୁହନ୍ତି, ସମ୍ବନ୍ଧ ଯୋଗସୂତ୍ର ଠିକ ଭାବରେ ରହୁନି। କେତେବେଳେ ମାଲିକ କହୁଛନ୍ତି ସିଏ ବୁଝିବେ, କେତେବେଳେ ମ୍ୟାନେଜର କହୁଛନ୍ତି ମୁଁ କିଛି ପଇସା ନେଲା ବେଳକୁ ମାଲିକ କିଛି ପଇସା, ଏଗୁଡ଼ା କହୁଛନ୍ତି, ନ ମାନି ପାରନ୍ତି। ତ।
ଆମେ ତା ଭିତରେ ପଶିବୁନି। ଆମେ କାମ କରିବୁ, ପଇସା ନେବୁ, ଆମେ ଡ୍ୟୁଟି କରିବୁ। ଏଇଟା ହେଉଛି ଆମର ମୁଖ୍ୟ କଥା। ମାଲିକ ଜାଣିଛନ୍ତି ଆଜ୍ଞା। ଜୟ ଜଗନ୍ନାଥ ଠାକୁର। ଆମ ପଇସା ଆମେ ପାଇଛୁ। ଭାରି ଦୁଃଖ ଲାଗୁଛି ଆଜ୍ଞା, ରାତି ଅନିଦ୍ରା ହେଇକି ଆଉ କହୁଛି, କହିବା କଥା ନାହିଁ।